ନମସ୍କାର। ଧନତେରସା ବା ଧନତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆପଣଙ୍କୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହଉ। ଆମେ ତାକୁ ଧନତେରସା କହିଥାଉ। ଏ ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ଆରମ୍ଭ ହେଉଛି ଶୁକ୍ରବାର ଦିନ ସନ୍ଧ୍ୟା 7ଟା 8 ପରେ ପରେ ଧନତ୍ରୟୋଦଶୀ ଆରମ୍ଭ ହେଉଛି। ତ୍ରୟୋଦଶୀ ତିଥି ଆସିଯାଉଛି। ଏଇଠୁ ଆରମ୍ଭ ହେଉଛି ଯିଏକି 26 ତାରିଖ ଦିନ ପର୍ଯ୍ୟନ୍ତ, 26 ତାରିଖ ଦିନ 3ଟା 46 ପର୍ଯ୍ୟନ୍ତ ଏହି ସମୟରେ ରହୁଛି ତ୍ରୟୋଦଶୀ। ଏହି ସମୟରେ ଆପଣ ଧନତ୍ରୟୋଦଶୀ ପାଳନ କରନ୍ତୁ। ଆ ଦେହରେ ସ୍ପେଶାଲି ରୂପା କିଣାଯାଇଥାଏ କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ଆପଣ କିଣାକିଣି କଲେ ଏହି ଜିନିଷ ବଢ଼ିଥାଏ। ଏହି ବିଶ୍ୱାସ ଅଛି, ଶାସ୍ତ୍ରରେ ମଧ୍ୟ ଅଛି। ତେଣୁ ଏ ଯେଉଁ ଧନତ୍ରୟୋଦଶୀ ଆମେ କହୁ ବା ଧନତେରସା କହିଥାଉ, ଏହାର ଏକ ଉପାଖ୍ୟାନ ଅଛି, ଆମ ଶାସ୍ତ୍ରରେ ଉଲ୍ଲେଖ ମଧ୍ୟ ଅଛି। ଏହି ଦିନ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଯିଏକି ଚିକିତ୍ସା ଶାସ୍ତ୍ରର ଜନକ ଧନ୍ୱନ୍ତରୀ ଏକ ଚମକିଲା ରୂପା ରଙ୍ଗର ପାତ୍ରରେ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଥିଲେ, ଯିଏକି ତା ଦେହରେ ଅମୃତ ଆଣିଥିଲେ। ଆଉ ତା ଦେହରେ ଯେଉଁ ଔଷଧୀୟ କଳସରେ ଯାହା ଧରିକି ଆସିଥିଲେ, ସେ ଏକ ଔଷଧୀୟ ଥିଲା। ଏହାକୁ ପାନ କଲେ ନିରୋଗ ରହିବ, ଅମର ରହିବ, ଯେଉଁଟାକି ଦେବତାମାନଙ୍କୁ ମିଳିଥିଲା। ଆପଣ ଏକ କଥା ଜାଣିଛନ୍ତି, ଅସୁରଙ୍କ ଭିତରେ ରାହୁ କେତୁ ଏହାକୁ ଖାଇଥିଲେ, ଅମର ରହିଥିଲେ। ଏଇ ଦିନ ସେଥିପାଇଁ କୁହାଯାଏ ଆପଣ କିଛି ମେଡ଼ିସିନ କିଣନ୍ତୁ ଆୟୁର୍ବେଦିକ, କାରଣ ଆୟୁର୍ବେଦିକର ଜନକ ଯେତେ ଚିକିତ୍ସା ଶାସ୍ତ୍ର ଅଛି, ହୋମିଓପାଥି, ଏଲୋପାଥି, ସବୁର ଚିକିତ୍ସା ଶାସ୍ତ୍ରର ଦେବତା ହେଉଛନ୍ତି ଧନ୍ୱନ୍ତରୀ। ସେଥିପାଇଁ କି କୁହାଯାଇଥାଏ, ଯେତେବେଳେ ମେଡ଼ିସିନ ଆପଣ ଖାଉଛନ୍ତି, ମେଡ଼ିସିନ ଖାଇଲା ବେଳେ ଯଦି ଧନ୍ୱନ୍ତରୀଙ୍କ ନାମ ଉଚ୍ଚାରଣ କରିକି ଖାଇବେ, ମେଡ଼ିସିନ ଅଧିକ କାମ ଦେବ। ଆଉ ଆଜି କିଛି ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ କେଉଁଟା ଖାଇବେ? ଯେଉଁଟା ଦେହ ପାଇଁକି ଶକ୍ତି ଦିଏ। ଆପଣ ଆଜି ତୁଳସୀ ଖାଇପାରିବେ, ପୋଦିନା ଖାଇପାରିବେ, ଅଦା ଖାଇପାରିବେ। ଏହି ସମୟରେ ଅଁଳା ଖାଆନ୍ତୁ। ସିଜିନ୍ ଜିନିଷ ଖାଇଲେ ଇଏ ବହୁତ ପାୱାର ଦେଇଥାଏ। ଆପଣ ସିଜିନ୍ର ଏଇସବୁ ଖାଇବେ, ଅନ୍ୟକୁ ଦାନ କରିବେ। ଅନ୍ୟକୁ ଦେଲେ, ଦାନ ଦେଲେ, ଏଇ ଆଜିର ଦାନ ମଧ୍ୟ ବହୁତ ମୂଲ୍ୟବାନ ଥାଏ। ଦାନ ଦେଲେ ପୁଣି ପୁନଶ୍ଚ ଆର ଜନ୍ମରେ ସେଇଟା ଅଧିକ ପରିମାଣରେ ମିଳିଥାଏ। ତା ସହିତ ଭଗବାନଙ୍କୁ ବି ଅର୍ପଣ କରିବେ। ଆଜି କୁହାଯାଇଥାଏ ଛୋଟ ଦୀପାବଳି ମଧ୍ୟ କୁହାଯାଇଥାଏ। ଆଜି ଦୀପ ମଧ୍ୟ ଯମ ଦେବତାଙ୍କୁ ଦିଆହେଇଥାଏ, ବଳି ରାଜାକୁ ଦିଆହେଇଥାଏ। କାରଣ ବଳି ରାଜାଙ୍କୁ ଯେତେବେଳେ ଏଇ ଦୀପାବଳି ଉତ୍ସବ ଦିନ ତାଙ୍କୁ ଭଗବାନ ବାମନ ରୂପରେ ଆସିକି ଯେତେବେଳେ ପାତାଳକୁ ଚାପିଦେଲେ, ଏଣୁ ତାଙ୍କର ଯାହା ସବୁ ଥିଲା ରାଜତ୍ୱ, ରାଜା କାର୍ଯ୍ୟ ଯାହା ବି କରୁଥିଲେ, ସେଇଟା ଏଣ୍ଡ ହେଲା, ମୃତ୍ୟୁ ହେଇଗଲା। ତା ପୂର୍ବରୁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କହିଥିଲେ ଯିଏ ମୋର ମୋତେ ଯେ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଦିନ ଯିଏ ଦୀପ ଦେବ, ଯିଏ ଯମ ଦେବତାଙ୍କୁ ଦୀପ ଦେବ, ତାଙ୍କୁ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର କୃପା ମିଳିବ, ଅକାଳ ମୃତ୍ୟୁ ହେବନି। ସେଥିପାଇଁ କି ବଳି ଦେବତାଙ୍କୁ ବଳି ରାଜାୟ ନମ କହିକି ଦୀପ ଜଳାଯାଏ। ଏହି ଦିନ ମଧ୍ୟ ଯମ ଦେବତାଙ୍କୁ ମଧ୍ୟ ଦୀପ ଜଳାଯାଏ। ଓಂ ଯମାୟ ନମ କହିକି ତେଲ ଦୀପ ଆପଣ ଦକ୍ଷିଣ ଦିଗକୁ କରିକି ଜଳେଇ ଦିଅନ୍ତୁ। ଆପଣଙ୍କୁ ଯମ କହିବେ ଓಂ ଯମାୟ ନମ, ଓಂ ଚିତ୍ରଗୁପ୍ତାୟ ନମ, ଓಂ ଧର୍ମରାଜାୟ ନମ, ତିନୋଟି ଦୀପ ଜଳେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଯମ ଯନ୍ତ୍ରଣା ମିଳେ ନା। ଏ ଏକ ବିଶ୍ୱାସ ଅଛି। ଏ କାର୍ଯ୍ୟ ମଧ୍ୟ ଆପଣ ଆଜି ବି କରିବେ। ଆଉ ରହିଲା ଆପଣ କ'ଣ କିଣାକିଣି କରିବେ। ପ୍ରତି ରାଶିର ବ୍ୟକ୍ତି ପାଇଁକି ଯେଉଁଟା ଫେଭରାଇଟ୍ ଜିନିଷ ଅଛି, ଆପଣ ତାକୁ କିଣିବେ। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗେ ତାକୁ କିଣିବେ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଅଛି, ସେ କାର୍ଯ୍ୟ ରିଲେଟେଡ଼ ମଧ୍ୟ ଆପଣ କିଛି କିଣାକିଣି କରିବେ। ଆ ଦ୍ୱାରା ଆପଣଙ୍କୁ ସେ ଜିନିଷ ଅଧିକ ବଢ଼ିବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପୁସ୍ତକ କିଣିବେ, ତା ସହିତ ଆପଣଙ୍କର ଶୁଭ ଜିନିଷ ସବୁ କିଣାକିଣି କରିବେ। ଧାତୁ ଜିନିଷ କିଣିଲେ ଆପଣଙ୍କର ଶୁଭ ଧାତୁ ଯେଉଁ ସବୁ ଅଛି, ସ୍ପେଶାଲି ମେଷ ପାଇଁକି, ସିଂହ ପାଇଁକି, ବିଛା ପାଇଁକି, ତା ସହିତ ଆପଣ ଧନୁ ଆଉ ମୀନ ପାଇଁକି ତମ୍ବା, ସୁନା କିଣିପାରିବେ। ବୃଷ ପାଇଁକି, ତୁଳା ପାଇଁ, କୁମ୍ଭ ପାଇଁକି, ମକର ପାଇଁକି ଷ୍ଟିଲର କିଣିପାରିବେ।
ଆପଣଙ୍କୁ ଭଲ ରହିବ। କିମ୍ବା ଆପଣ ପୁସ୍ତକ କିଣିପାରନ୍ତି, କିଛି ବି କାଠର ବି କିଣିପାରିବେ। ମିଥୁନ ବି ଆପଣ ବି କାଠ କିଣିପାରିବେ, ଷ୍ଟିଲ୍ ଜିନିଷ ବି କିଣାକିଣି କରିପାରିବେ। କର୍କଟ ରାଶି ଆଉ କନ୍ୟା ରାଶି, ଆପଣ ମକର ରାଶି, ଆପଣମାନେ ସବୁ ସ୍ଫଟିକର କିଣିବେ, ମୋତିର କିଣାକିଣି କରିପାରିବେ, ଖାଦ୍ୟ ଜିନିଷ କିଛି କିଣାକିଣି କରିପାରିବେ, ଇଲେକ୍ଟ୍ରୋନିକ୍ସ ଜିନିଷ ସମସ୍ତେ ବି କିଣିପାରିବେ। ଆପଣଙ୍କୁ ଯାହା ପସନ୍ଦ ଅଛି ଯେଉଁ ଜିନିଷ ଆପଣ ସବୁ କିଣାକିଣି କରିପାରନ୍ତି। ତା ସହିତ ଆପଣଙ୍କର ରାଶି ହିସାବରେ, କଲର୍ ହିସାବରେ ମଧ୍ୟ କିଣାକିଣି କରନ୍ତୁ। ଆପଣ ଯଦି ଯେଉଁ ଜିନିଷ ବହୁତ ଭଲ ପାଆନ୍ତି, ଆପଣ ତାକୁ ବି କିଛି କାହାକୁ ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ କୁହାଯାଇଥାଏ, ଝିଟିପିଟି ଯଦି ଦର୍ଶନ କରିବେ ଧନତ୍ରୟୋଦଶୀରେ, ଇଏ ଏକ ଗ୍ରହ, ଆପଣଙ୍କର ବହୁତ ଗୋଟେ ଖରାପ ଗ୍ରହ କଟିଯାଏ, ଆପଣଙ୍କୁ ଆଶୀର୍ବାଦ ମିଳେ। କିନ୍ତୁ ଏଇ ଦିନରେ ଝିଟିପିଟି ଆଦୌ ଦେଖା ଦିଅନ୍ତି ନାହିଁ, ଝିଟିପିଟି ଲୁଚି ଯାଆନ୍ତି। ଯେଉଁମାନଙ୍କୁ ଦେଖା ହେଇପାରିଲା, ଯେଉଁମାନେ ଦେଖିପାରିଲେ, ସେମାନଙ୍କୁ ବହୁତ ଶୁଭ କିଛି ମିଳିଥାଏ ଆଉ ସେମାନଙ୍କର କିଛି ଭଲ ହେଇଥାଏ। ଏଠୁ ଆପଣ ଝିଟିପିଟି ଦେଖିବା ପାଇଁକି ଟ୍ରାଏ କରିପାରିବେ। ତା ସହିତ ଆପଣ ଧନ୍ୱନ୍ତରୀ ଜୟନ୍ତୀରେ ଘରେ ଏକ ରୂପାର ପାତ୍ରରେ ଆପଣ କିଛି ଜଳରେ ପଞ୍ଚାମୃତ ପକେଇକି, ଜଳକୁ ରେ ଫୁଲ ପକେଇକି ଆପଣ ଘରରେ ରଖିକି ପୂଜା କରନ୍ତୁ। ସେଇ ଜଳକୁ ସମସ୍ତେ ପୂଜା କରିସାରିଲା ପରେ ସମସ୍ତେ ଖାଇବା ପାଇଁକି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ତାକୁ ଅମୃତ ଭାବିକି ଆପଣ ସେ ଜଳକୁ ପିଇବେ, ଆପଣଙ୍କୁ ନିରୋଗତା ପ୍ରାପ୍ତି ହେବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।